ଆଜି ଆଇପିଏଲ୍ରେ ମହାଲଢ଼େଇ। ଚଣ୍ଡିଗଡ଼ରେ ଦ୍ୱିତୀୟ କ୍ୱାଲିଫାଏ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ର ବିଜେତା ରବିବାର ଫାଇନାଲରେ ବେଙ୍ଗାଲୁରୁକୁ ଭେଟିବ। ରାଜସ୍ଥାନ ଏଲିମିନେଟର ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ପହଞ୍ଚିଥିବା ବେଳେ ଗୁଜରାଟ କ୍ୱାଲିଫାୟର 1ରେ ଆରସିବି ଠାରୁ ହାରି ଦ୍ୱିତୀୟ ସୁଯୋଗ ପାଇଛି। ଶୁଭମନ ଗିଲ୍ ନେତୃତ୍ୱାଧୀନ ଗୁଜରାଟ ଆଗରେ ରାଜସ୍ଥାନର ରନ୍ ମେସିନ୍ ତଥା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ରୋକିବା ମୁଖ୍ୟ ଆହ୍ୱାନ ରହିବ। ଏଲିମିନେଟର ମ୍ୟାଚ୍ରେ ମାତ୍ର 29ଟି ବଲ୍ରୁ 12ଟି ଛକା ସହ 97 ରନ୍ର ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ରବଡ଼ା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଓ ରସିଦ ଖାଁଙ୍କୁ ନେଇ ଗୁଜରାଟର ବୋଲିଂ ବାହିନୀ ବେଶ୍ ସନ୍ତୁଳିତ ଓ ଶକ୍ତିଶାଳୀ ଥିଲେ ବି ମୁଲାନପୁରର ବ୍ୟାଟିଂ ଅନୁକୂଳ ପିଚ୍ରେ ତାହା ବୈଭବଙ୍କୁ କିପରି ଅଟକାଇବ, ତାହା ଉପରେ ସମସ୍ତଙ୍କ ନଜର ରହିବ। ପାୱାର ପ୍ଲେରେ ତାଙ୍କୁ ରୋକିବା ଗୁଜରାଟର ରସିଦ ଖାନ କିମ୍ବା ମହମ୍ମଦ ସିରାଜଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ସିରାଜ ଏକ ସର୍ଟ ବଲ୍ରେ ବୈଭବଙ୍କୁ ଆଉଟ୍ କରିଥିଲେ। ଏବେ ସର୍ଟ ବଲ୍ ଦ୍ୱାରା ଗୁଜରାଟର ବୋଲରମାନେ ତାଙ୍କୁ ସଅଳ ଆଉଟ୍ କରିବାକୁ ଚେଷ୍ଟା କରିବେ। ରୟାଲ୍ସର ଅନ୍ୟ ପ୍ରମୁଖ ଖେଳାଳି ଯଶସ୍ୱୀ ଜୟସ୍ୱାଲ, ଜୋଫ୍ରା ଆର୍ଚର ଓ ଧ୍ରୁବ ଜୁରେଲ ବି ଯେକୌଣସି ମ୍ୟାଚ୍ର ଗତି ବଦଳାଇବାକୁ ସକ୍ଷମ। ସେମାନଙ୍କୁ ନିୟନ୍ତ୍ରଣରେ ରଖିବାକୁ ଉଦ୍ୟମ କରିବ ଗିଲ୍ ବାହିନୀ। ରାଜସ୍ଥାନ ରୟାଲ୍ସ ବୈଭବଙ୍କ ବଳରେ ବଳିଆନ ହୋଇଥିଲେ ବି ରେକର୍ଡ ଗୁଜରାଟ ଟାଇଟନ୍ସ ସପକ୍ଷରେ ରହିବ। ତେବେ ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 10ଟି ମ୍ୟାଚ୍ ଖେଳାଯାଇଛି। 7ଟିରେ ଟାଇଟନ୍ସ ଓ 3ଟିରେ ରୟାଲ୍ସ ବିଜୟୀ ହୋଇଛି। ମୁଲାନପୁରର ପିଚ୍ ବ୍ୟାଟରକୁ ସୁହାଇବା ଆଶା ରହିଛି। ଆଉ ଚଳିତ ସିଜିନ୍ରେ ଗୁଜରାଟ ରାଜସ୍ଥାନକୁ 77 ରନ୍ର ବଡ଼ ବ୍ୟବଧାନରେ ହରାଇଛି। ଗୁଜରାଟ ବିପକ୍ଷରେ ସ୍କୋର ଚେସ୍ କରିବା ରାଜସ୍ଥାନ ପାଇଁ ସବୁବେଳେ କଷ୍ଟକର ହୋଇଛି। ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ଫୋନ୍ଲାଇନରେ ଯୋଡ଼ିଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ଆଜି ଆଇପିଏଲ୍ ମହାଲଢ଼େଇ ଦେଖିବାକୁ ମିଳିବ, ଅର୍ଥାତ୍ ଚଣ୍ଡିଗଡ଼ରେ ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଗୁଜରାଟ ଟାଇଟନ୍ସ, ରାଜସ୍ଥାନ ରୟାଲ୍ସ, ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି? କ'ଣ ସବୁ ଆକଳନ କରାଯାଇପାରିବ ଆଗକୁ?
ଦେଖନ୍ତୁ, କ୍ରିକେଟ ଯଦିଓ ପୁରା ଟିମ୍ ଏଫର୍ଟ, ମାନେ ଟିମ୍କୁ ନେଇକରି ଗେମ୍ ହୁଏ, ଏଠି ଗୋଟେ ପ୍ଲେୟାର ଜିତେଇ ପାରେ ନାହିଁ। କିନ୍ତୁ ଆଜି ସମସ୍ତଙ୍କ ମନରେ ଗୋଟିଏ ଖେଳାଳିଙ୍କୁ ନେଇ ଚର୍ଚ୍ଚା ଯେ ବୈଭବ ସୂର୍ଯ୍ୟବଂଶୀ। ଆଜି ଗୁଜରାଟକୁ ହରେଇବାରେ ବୈଭବଙ୍କର ଭୂମିକା କେତେ ଅଧିକ ରହିବ? ଦେଖନ୍ତୁ, ବୈଭବ ଗୁଜରାଟ ବିପକ୍ଷରେ ତିନିଟି ମ୍ୟାଚ୍ ଖେଳିଛନ୍ତି, ଗୋଟିଏ ଶତକ ତା ଦେହରୁ ଆସିଛି ଏବଂ 233.33 ଷ୍ଟ୍ରାଇକ୍ ରେଟ୍ରେ 168 ରନ୍ କରିବାରେ ସଫଳ ହୋଇଛନ୍ତି। ତାଙ୍କ ବ୍ୟାଟ୍ ଯଦି ଆପଣ ଦେଖିବେ, ଗୁଜରାଟ ବିପକ୍ଷରେ କେବଳ 15ଟି ଚୌକା ଆସିଛି, ଗୋଟିଏ ଛକା ଆସିଛି ଏବଂ ସବୁଠୁ ବଡ଼ କଥା, ମହମ୍ମଦ ସିରାଜ, ରଶିଦ ଖାନ ଏବଂ ପ୍ରସିଦ୍ଧ କ୍ରିଷ୍ଣା ତାଙ୍କୁ ପାଭିଲିୟନ ପଠେଇଛନ୍ତି। ଏ ତିନିଟି ବୋଲର ଯଦି ଆପଣ ଏଇ ଜାଗାରେ କହିବେ। କିନ୍ତୁ ଦେଖନ୍ତୁ, ବୈଭବ ସାମ୍ପ୍ରତିକ ଫର୍ମ ତାଙ୍କର ଚମତ୍କାର ଅଛି। ଯଦି ଆପଣ ତାଙ୍କର ପାଞ୍ଚଟି ପାଳି ଦେଖିବେ, ମାତ୍ର ଥରେ ସିଙ୍ଗଲ ଡିଜିଟରେ ଆଉଟ୍ ହେଇଛନ୍ତି। ବାକି ଚାରିଟି ପାଳି ଯଦି ଆପଣ ଦେଖିବେ, ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଯଦି ଆପଣ ଦେଖିବେ, 250.9 ଷ୍ଟ୍ରାଇକ୍ ରେଟ୍ରେ 276 ରନ୍ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଯଦି ଗୁଜରାଟର ପାଞ୍ଚ ଜଣ ବୋଲର ଚଳିତ ସିଜିନରେ ଅତି କମରେ 15ଟି ଲେଖାଏଁ ୱିକେଟ ଅକ୍ତିଆର କରିସାରିଛନ୍ତି। ତେଣୁ ଗୁଜରାଟର ବୋଲର ମାନଙ୍କୁ ବୈଭବ ସାମ୍ନା କରିବା ଟିକେ କାଠିକର ପାଠ ହେଇପାରେ। ଯଦି ଆପଣଙ୍କୁ ମୁଁ ଏଇ ଜାଗାରେ କହିବି, ରାଜସ୍ଥାନ ସୂର୍ଯ୍ୟବଂଶୀ ଏବଂ ଆର୍ଚରଙ୍କ ଉପରେ ନିର୍ଭର କରିବ, କାରଣ ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ବହୁ ପରିମାଣରେ ବୈଭବଙ୍କ ଉପରେ ଢଳିକି ଅଛି ଏବଂ ଜୋଫ୍ରା ଆର୍ଚରଙ୍କ ଉପରେ ମଧ୍ୟ ଆପଣ କହିପାରିବେ। ଏଲିମିନେଟର ମ୍ୟାଚରେ ଦଳ ବିଜୟରେ ଏଇ ଦୁଇ ଖେଳାଳି ହିଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଥିଲେ। ତେଣୁ ଅଧିକ ନିର୍ଭର ଦଳ ଏମାନଙ୍କ ଉପରେ କରୁଛି। ତା ଛଡା ଚଳିତ ସିଜନରେ ବୈଭବ 680 ରନ୍ କରିକି ଦଳର ସର୍ବାଧିକ ରନ୍ ସଂଗ୍ରହକାରୀ ରହିଥିବା ବେଳେ ଜୋଫ୍ରା ଆର୍ଚର
ନିହାତି ଭାବରେ ଆଜିର ମ୍ୟାଚ୍କୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଏ ସମ୍ପର୍କରେ।